ଜିଲ୍ଲା ଏକତା ରକ୍ତ ସଂଗଠନ ଭଦ୍ରକ ତରଫରୁ ଅଗ୍ନି ବିପନ୍ନଙ୍କୁ ସାହାଯ୍ୟ। ଆଜି ଜିଲ୍ଲା ଏକତା ରକ୍ତ ସଂଗଠନ ସଭାପତି ପୁନିଲ ସାମନ୍ତ, ଉପସଭାପତି ଶିବାନନ୍ଦ ଭଟ୍ଟାଚାର୍ଯ୍ୟ, ସମ୍ପାଦକ ଭକ୍ତହରି ସେଠୀ, ସହ ସମ୍ପାଦକ ଦେବବ୍ରତ ଜେନା, ମିଡିଆ ପ୍ରମୁଖ ପ୍ରିୟବ୍ରତ ନାୟକ, ଦାମୋଦର ସାହୁ ତଥା ସଂଗଠନର ସମାଜସେବୀ ବିଶ୍ୱଜିତ ନାୟକ କିଛି ଶୁଖିଲା ଖାଦ୍ୟ ନେଇ ପହଞ୍ଚିଥିଲେ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେନ୍ଦର 2 ନମ୍ବର ୱାର୍ଡଠାରେ, ଯେଉଁଠାରେ 40 ପରିବାରକୁ ସର୍ବହାରା କରିଦେଇଛି ଅଗ୍ନି। ଅଗ୍ନି ପ୍ରକୋପ ଏତେ ଥିଲା ଯେ କେବଳ ପିନ୍ଧିଥିବା ବସ୍ତ୍ର ବ୍ୟତୀତ ଆଉ କିଛି ଉଦ୍ଧାର କରିପାରି ନଥିଲେ। ଘରର ସମସ୍ତ ଯାବତୀୟ ଜିନିଷ, ସୁନା ଗହଣା, ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜିଲ୍ଲା ଏକତା ରକ୍ତ ସଂଗଠନ ଭଦ୍ରକ ତରଫରୁ କିଛି ଚୁଡା, ବିସ୍କୁଟ ଓ ଅନ୍ୟ କିଛି ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଜିଲ୍ଲା ଏକତା ରକ୍ତ ସଂଗଠନର ଏହି ସେବା କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଥିଲେ। ଏହି ସେବା କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ଜିଲ୍ଲା ଏକତା ରକ୍ତ ସଂଗଠନ ଭଦ୍ରକର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଘର ଗୋଟେ ଗୋଟେ ଟାଇପ୍ର ଘର ତିଆରି କରିନାହାନ୍ତି ସେଥିପାଇଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।